ଚାଲିଲୁ ଆମେ ଆକ୍ଚୁଆଲି କାଲିଠାରୁ ଭୁବନେଶ୍ୱରରେ ଥିଲୁ, ଆଜି ଗାଁକୁ ଚାଲିଲୁ। ଆଉ ଗୁଡ଼ୁ ଫାଷ୍ଟ ଯିବ ତାଙ୍କ ଗାଁକୁ।
ଜେଜେମା ଯାଉଛି।
ଆଉ ଶୋଇ ପଡ଼ିଛି ଗୁଡ଼ୁ, ଉଠିଲେ ଆରାମସେ ଯିବ। ଆଉ ଏପଟେ ଗୋଟେ ପିଲା ବସିଛି,
ହ୍ୟାଲୋ ଫ୍ରେଣ୍ଡସ୍।
ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ବାହାରିଛି ପୁରା, ଯିବ। ଆଉ
ଶାଢ଼ୀ, ଚୁଡ଼ି, ମଙ୍ଗଳ ସୁନା ମଙ୍ଗଳସୂତ୍ର, ସୁନା କାନ।
ସୁନା ମଙ୍ଗଳସୂତ୍ର 350 ଟଙ୍କା।
ମୁଁ କାହିଁ ପିନ୍ଧିଲି, କାହିଁକି ଏଇଟା ପିନ୍ଧି କହିଲେ ସୁନା ମଙ୍ଗଳ? କାହିଁକି ଚୋର ଟାଣିକି ନେଇଯାଉଛନ୍ତି ଯେବେ ନ୍ୟୁଜରେ ଦେଖିବ ଭୁବନେଶ୍ୱରରେ ଚୋର ଟାଣିକି ନେଇଯାଉଛି।
ଚୋର ଭୁବନେଶ୍ୱରରେ ଯାହାକି ହେଲଣି, କିଣା ହିଁ ପିନ୍ଧିକି ବୁଲିବ। ଚୋର ନେଲେ ଆହୁରି ତମେ ଖୁସି ହବ ଯେ ଚୋର ତମଠାରୁ କିଣାଟା ନେଇଗଲା।
ତ ମତେ ସେଇଆ ଯାଉ ଚୋର ନେଲା, କିନ୍ତୁ ଭଲ ଏଇଟା ନେଇକିରି ଗଲା। ମୋ ଚୋର ଭାବିଲା ଯାଉ ମୋ ପାଖରେ ଅଛି।
ଆଉ ଟିକେ ବାହାର ଭ୍ୟୁ ଦେଖେଇଦବା। ଦେଖନ୍ତୁ ନଡ଼ିଆ ଗଛ,
ଚିକଣ ରାସ୍ତା।
ଗାଈ ଗଲେଣି, ମେଣ୍ଢା,
ଗୋଟେ କୁକୁରଟେ ବାହାରେ ବଇଥିଲା, ତା ଦେହରେ ଚୁଟି ନଥିଲା, ଅସନା ଥିଲା। ଗୁଡୁ କହୁଛି ୟକି ଡଗ୍।
ମନ୍ଦିର। ମନ୍ଦିରଟା ଏଇଟା ଗୋଟେ ଭଲ ମନ୍ଦିରଟା ତ,
ଟୁଲୁଙ୍କ ବେଡସିଟ୍ରେ ଝିଅ କଣ କଣ ସବୁ ପକେଇ ଦେଇଥିଲା। ସେ ଗୋଟେ ନୂଆ ମନ୍ଦିରଟେ ହେଇଛି ମତେ ଲାଗୁଛି, ନୂଆ ମନ୍ଦିର।
ଏଇଟା ଗୋଟେ ବଢିଆ ମନ୍ଦିର ହେଇଛି। ଇଏ କି ଯୋଉ ହଁ ବନମାଳୀପୁର ରୋଡ ଏପଟେ, ବନମାଳୀପୁର ସିଧା ଗଲେ ନିମାପଡ଼ା। ଏଇଟା ଆମ ଏଇପଟ ସାଇଡରେ ଗଲେ ଆମର ନିଆଳି ଆସିଯିବ।
ବନମାଳୀ
ଆଉ ନିଆଳି ନିଆଳି ନିଆଳି,
ନିଆଳି ରୋଡ ରବ ଏବେ ବନ୍ଦ କର, ବହୁତ ଲମ୍ବା ହେଇଗଲା।
ଏଇଟା ନିଆଳି ରୋଡ ଷ୍ଟାର୍ଟ ହେଇଗଲା।
ରୋଡ ଦେଖିବେ, ରୋଡ ପାଇଁ ଖାଲି ଗୋଟେ ଭିଡିଓ କରିବି, ଖାଲି ରୋଡ ଦେଖେ।
ଟିକ୍ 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 ଟିକ୍। ଗାଁ ଦୋକାନୀ
ତମ ଗାଁ ବୋଲି ତମେ କେଡେ ଏକ୍ସାଇଟେଡ ମୁଁ ଦେଖୁଛି, ସାଙ୍ଗେ ସାଙ୍ଗେ ମୋବାଇଲ ନେଇଗଲ।
ଟିକ୍ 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 ଟିକ୍। ତମ ଗାଁ ଆସିଲେ ଯେମିତି ତମେ ପୁରା ଉଡ଼ିବ ଏମିତି ପୁରା ଆକାଶ ମାର୍ଗ, ଯେମିତି ଡ୍ରୋନ୍ ଉପରେ ତମକୁ ବସେଇଦେବି। ଆଉ
ଡ୍ରୋନ୍ ଉପରେ ଆଣିଛୁ ଡ୍ରୋନ୍
ଡ୍ରୋନ୍ ବି ଆସିଛି ଆକ୍ଚୁଆଲି, ଦେଖାଯାଉ ଖୋଲି ପାରୁଛି କି ନାହିଁ। ୟୁଏସ୍ରେ ତ ଖୋଲି ପାରିଲିନି, ଲାଷ୍ଟ ମୋମେଣ୍ଟରେ ପକେଇ ଦେଇଛି, କାଳେ କିଛି ସର୍ଟ ଯଦି ନେଇ ହେଇଯିବ।
ଦେଖିବା। ବନମାଳୀପୁର ଏଇଟା
ନାଇଁ ନାଇଁ, ବନମାଳୀପୁର ଛାଡ଼ିକି ଆସିଲ ଏଇନା।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
ଓ ଏଇଟା ବନମାଳୀପୁର କି?
ଦେଖନ୍ତୁ ନିଆଳି ମାର୍କେଟ। ସୁଶାନ୍ତ ଆଉ ମୋ ଦିଅର ଗଲେ କ'ଣ ଆଣିବା ପାଇଁ, ଗାଙ୍ଗୁରା ସୁଇଟ୍ସ ନା କ'ଣ ଏଇଟା। ସାଗର ଫ୍ୟାସନ୍, ଗନ୍ଦାଧର, ଏଟା ସବୁ ନିଆଳି ମାର୍କେଟ।
ସେ ଗୁଡୁ ଉଠୁ ଆଗ। ହଁ, ଆରେ ବ୍ୟାଗଟା ଆଗ କାଟିଦେଲେ। ହଁ, ଏପଟେ ଏପଟ।
ଗୁଡୁ ବାବା ଉଠ, ନିଦ ଭାଙ୍ଗ, ନିଦ ଭାଙ୍ଗ, ନିଦ ଭାଙ୍ଗ।
ବା ଆସିଲାଣି ଆଉ।
ମୋ ଗୁଡୁ ଆଜି ଚପଲ ପିନ୍ଧିନି, ମୁଁ କାଢିଦେବି।
ହଁ,
ଶୋଇ ଶୋଇ ଆସିଲା।
ହଁ, ଭଲ ହେଇଯିବ।
ୟାର ବନେଇଥିଲେ ମୁଁ ସମସ୍ତଙ୍କୁ ମୁଣ୍ଡିଆ ମାରି।
ହଁ।
ଏ କଣ ପୋକ
ଟିକେ ପଛ।
ହେଇଲୋ ମା, ଜେଜେମା କେତେ ସାରା ଜେଜେମା,
ମୁଣ୍ଡରେ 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 ଖାଲି
କେତେ ସାରା ଜେଜେମା।
ସେ ମୁଣ୍ଡ ଉପରେ ଟିକେ ରଖିଦିଅ, ସେ ମୁଣ୍ଡ ଉପରେ ଟିକେ ମାରିଦଉନା
ହଁ, ତମେ ଆସୁନ, ତାକୁ ଆଇସାକୁ ଦେଇଦିଅ।
ଉଠେଇଦେଲେ ଭିଡ଼ିଓ।
ଆସ ମା, ଧର ମା ଟିକେ ଧର।
ବାପା, ଖାଲି ମୁଣ୍ଡଟା ଦେଖା, ମୁଣ୍ଡଟା ଦେଖା ବା। ସେ ମୁଣ୍ଡ ଉପରେ ଟିକେ ମାରିଦଉନା। ହଁ, ଏ ସରିଲା ଆଉ କିଛି ନାହିଁ, କିଛି ନାହିଁ ବାବା।
ଆରେ ମା ବା ଆଇ ବା ମାର ମାକୁ ଆଇ କହିଲି।
ନା, ଶୋଇଥିଲା ତ ନିଦ ହେଇଥିଲା, ଉଠିଗଲା।
ଏରେ ବାବା, ତୋ କେତେ ଧନ୍ଦା। ଆଉ ମମି କେମିତି ଅଛନ୍ତି? ଆଉ ସମସ୍ତଙ୍କୁ ଏଇଠି କରିଦଉଛି।
ଗୁଡୁ ବାବା ଆସିଲ ଖକିରିଆ।
ମମି ଆସନ୍ତୁ।
ଆଉ ଟିକେ ଅଛି ନା ବାହାରୁଛି ଆଉ।
ଆମ ଗୁଡୁ ବାବା କାହାନ୍ତି? ଆମ ଗୁଡୁ ବାବା କାହାନ୍ତି? ବାଟା ପଡି ପଡି ଆଇଛି।
ଏ ତୁ ତମେ କି ମୁଁ ଦେଖିବି କଣ ଆଇସ, ତମକୁ ମୁଣ୍ଡିଆ ମାରୁଛି।
ଦେଖିବା ମୁହଁ
କେମିତି ଅଛନ୍ତି?
ଦେଖିବା, ସକାଳ ହମା ଦେଖିବା।
ସାନ ବାପା କଲି ନା।
ଏ ଆଇଷ। ଓ, ଏଇଟା ଆଉ ଜଣେ ଏକର ତ ଅଲରେଡି ମିଳିଛି। ଏ ବଡ ମା।
ଆଣିଛୁ, ଆଣିଛୁ।
ମୋ ଯା।
ପକେଇବ?
ନୂଆ ଯା, ନୂଆ ବୋହୂ, ଘରର ନୂଆ ବୋହୂ। ଆଉ ମୋର ଆସ ଖୁଡି ମାନଙ୍କର ଏ ଖୁଡି, ସରି।
ଲାଇଟ୍ ନା?
ଶାଶୁମା, ମା, ସମସ୍ତେ ମୋର ସବୁ ଶାଶୁମା ମାନେ ଆଉ ମୋର ନୂଆ ଯା। ଦିନରେ ମୁହଁ ଦେଖିବେ। ଏବେ ରାତିରେ ଆମେ ଲୁଚେଇବୁ, ଦିନରେ ସରପ୍ରାଇଜ ଦବୁ ସୁନ୍ଦରୀ ମାନଙ୍କର।
ଦିନରେ କରିବ।
ଚାଲ, ନୂଆ ନୂଆ ଯା ହେଲେ ନୂଆ ନୂଆ କଲେ ସେ ଜନ୍ମରୁ ଦେଖିନି ନା। ଆମ ଠାକୁର। ଫ୍ରେଣ୍ଡସ୍, ଆସିଗଲୁ, ପୂଜା ପାଠ ସରିଲା, ବନ୍ଦାଣ କାମ ସରିଲା, ଆମେ ମିଠା ବି ଖାଇସାରିଲୁଣୁ। ମିଠା କ'ଣ କ'ଣ ସୁଶାନ୍ତ ନେଇକି ଆସିଥିଲେ। ତ ମୋ ମମି, ମୋ ଶାଶୁ ଯିଏ, ବାହାରେ ଫାଷ୍ଟ ପୂଜା କଲେ ସେ ଖାଇବାରୁ, ତାପରେ ଆମମାନଙ୍କୁ ଖାଇବାକୁ ଟିକେ ଟିକେ ଦେଲେ। ତ ଏବେ ଆଉ ଆମର ଏ ରୁମ୍ରେ ଏସି ନଥିଲା ଆମେ ଆସିବା ପୂର୍ବରୁ। ସୁଶାନ୍ତ ଏସି ଲଗେଇ ଦେଇଛନ୍ତି ଏଇଟା। ଏତେ ଗରମ, ଏସି ଲାଗିକି ବି ଲାଗୁଛି ଝାଳ ହଉଛି ବହୁତ, ମାନେ ଶୋଇ ହିଁ ନଥାନ୍ତା ନା ଭାଇ, ମଶା ଫସା କାମୁଡ଼ିକି ଅବସ୍ଥା ଖରାପ। ତ ଏଇଆ ହେଲା କଥା। ଦେଖନ୍ତୁ ଭିଡ଼ିଓ, ଶାଶୁଘର ଭିଡ଼ିଓ କ'ଣ ହେଉଛି। ତମେ ସିଝା ବାଦାମ ଦେଇଛନ୍ତି। ତ ଆକ୍ଚୁଆଲି ଆମ ଶାଶୁ ମାଙ୍କର ଏଇଠି ବାଦାମ ଗଛ ଲଗେଇଛନ୍ତି, ପ୍ରବଳ ବାଦାମ ହେଇଛି। ତ ବାଦାମ ବସ୍ତା ଗୁଡ଼ାକ ଆମର ଘର ଏଇ ଯେଉଁ ବାହାରେ ଯେଉଁଠି ଆମର ସବୁ ଖିଆପିଆ କରୁଛନ୍ତି, ସେଇଠି ଗଦା ଗଦା ବସ୍ତା, ଚାଉଳ ବସ୍ତା ସବୁ ଭରି ହେଇଛି। ତ ଏଇଟା ଆମ ଶାଶୁ ମାଙ୍କର ବିଲର ବାଦାମ। ଗୁଡୁ, ବାଦାମ, ବାଦାମ, ଗୁଡୁ, କଞ୍ଚା ବାଦାମ।
କ୍ଷୀର କଣ କରିବ? ସବୁ ଦବ ନା କଣ?
ଯେତିକି କାଢ ସେତିକି। ଖାଲି ମାଛ ଆଣିବ? ଜଲ୍ଦି ଆଣିବ। ରୋହି। ମଟନ ଖାଇବୁ? ମମି, ମୁଁ ତ ଦୁଇଟା କରିପାରିବିନି।
ତ ସେଇଆ ରାତି ହେଲାଣି ଆଉ ଆମେମାନେ ବହୁତ ଲେଟ୍ ରାତିରେ ପହଞ୍ଚିଥିଲୁ। ତ ବାସ୍ ମୋ ଶାଶୁ ମା ଯିଏ ଖାଇନଥିଲେ, ଆମକୁ ୱେଟ୍ କରିଥିଲେ, ତ ଆମେ ମିଶିକି ଖାଉଛୁ। ଆଉ ଶାଶୁ ମା ତ କ'ଣ ପୂଜା ବାର ମାନନ୍ତି, ତ ସିଏ ବାସ୍ ଫ୍ରୁଟ୍ସ ଖାଉଛନ୍ତି, ତାଙ୍କର କିଛି ପୂଜା ଥିଲା ସେଦିନ। ତ ପଚାରୁଥିଲି କାଲି ନନଭେଜରେ କ'ଣ ଖାଇବେ, ତ ସେଇଆ କାଲି ମୁଁ ମାଛ ବନେଇବି, ଆପଣମାନେ ଦେଖିବେ, ତ ସମସ୍ତଙ୍କ ପାଇଁ ବନେଇବି। ତ ଚାଲନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣମାନେ ଏଇ ଜାଗାରୁ ହେଇଛନ୍ତି, ତାହା ବି ଜଣେଇବେ, ଆପଣ କେଉଁ କେଉଁ ଜାଗାକୁ ଦେଖିପାରିଲେ ଆଉ ନିଜର ଫିଲ୍ କରିପାରିଲେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ବହୁତ ଟାୟାର୍ଡ଼ ଅଛି, ମୋତେ ଭଏସ୍ରୁ ବି ଆପଣ ଜାଣିପାରୁଥିବେ, ତଣ୍ଟି ବସି ଯାଇଛି ପୁରା ପାଣି ଏପଟ ସେପଟ ପିଇକି। କିନ୍ତୁ ଏଇଠିର ଏକ୍ସପିରିଏନ୍ସ ମାନେ ଯେମିତି ଇଣ୍ଡିଆ ଆଉ ଆମେରିକାରେ ନା ପୁରା ଅଲଗା ଲାଗେ। ତ ଆମେରିକାରେ ପାଖରେ ଲାଗେ କିଏ ବି ନାହାନ୍ତି, ତ ଏଇଠି ସମସ୍ତେ ଅଛନ୍ତି, ସବୁ କିଛି ଦେଖିବା ପାଇଁ ଅଛି, କରିବା ପାଇଁ ଅଛି। ତ ସମସ୍ତେ ଗୋଟେ ନିଜର ନିଜର ଫିଲ୍ ହୁଏ, ଭଲ ଲାଗେ। ତ ଗୁଡୁ ଯେତେବେଳେ ପ୍ରଥମେ ଆସିଲା, ସମସ୍ତଙ୍କୁ ଦେଖିକି ବହୁତ ଡରିଲା, କାହିଁକିନା ଏତେ ଲୋକ ଏକାଥରକେ ଦେଖିଲା ତ ଡରିଲା, ସିଏ ଶୋଇପଡ଼ିଛି। ତ ଆମେ ବସ୍ ଖିଆପିଆ କରିକି ଏମିତି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ତ ଦେଖନ୍ତୁ। ତ ମୋ ଶାଶୁ ଘରେ କ'ଣ ହୁଏ ନା, ରାତିରେ କ୍ଷୀର ପିଅନ୍ତି। ତ ମମି ମୋତେ କହୁଥିଲେ କ୍ଷୀର ପିଇ, କ୍ଷୀର ପିଇ, ତ ରାତିରେ ପିଇବାକୁ ଇଚ୍ଛା ହେଉନଥିଲା। ତ ଏମିତି ଟିକେ ଯୁକ୍ତି ତର୍କ ସେଇଠି ମଜାକରେ ଚାଲିଥିଲା। ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ ଆଗକୁ, ମଜାକ ସବୁକିଛି ଭେରାଇଟି। ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଗୁଡ଼୍ ନାଇଟ୍, ବାଏ।